କଟକ ଆୟତପୁର ପଞ୍ଚାୟତର ମହିଳା ଏସ୍ଏଚ୍ଜି ମା ନାଗେଶ୍ୱରୀ ମହିଳା ଗ୍ରୁପ୍ ଡିଲରସିପ୍‌କୁ ନେଇ ଉତ୍କଳମଣି ଗୋପବନ୍ଧୁ ସମାଜସେବୀ ଗୋଷ୍ଠୀ କେନ୍ଦ୍ର ତରଫରୁ ଆସିଛି ସଙ୍ଗୀନ ଅଭିଯୋଗ। ଉତ୍କଳମଣି ଗୋପବନ୍ଧୁ ସମାଜସେବୀ ଗୋଷ୍ଠୀ କେନ୍ଦ୍ରର ସଭାପତି ପତିତପାବନ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ହୋଇଛି ସଙ୍ଗୀନ ଅଭିଯୋଗ। କୌଣସି ପ୍ରକାରର ରେଜିଷ୍ଟ୍ରେସନ ହୋଇନଥିବା ମା ନାଗେଶ୍ୱରୀ ଏସ୍ଏଚ୍ଜି ମହିଳା ଗ୍ରୁପ୍ ଦୀର୍ଘ 25 ବର୍ଷରୁ ଅଧିକ ସମୟ ହେଲାଣି ଦାୟିତ୍ୱରେ ରହିଆସିଛନ୍ତି। ଖାଉଟିଙ୍କ ନିମନ୍ତେ ଆସୁଥିବା ରାସନ ସାମଗ୍ରୀକୁ ଖାଉଟିଙ୍କୁ ନ ଦେଇ ବାହାରେ ବିକ୍ରି କରିଦେଉଛନ୍ତି ଏହି ଏସ୍ଏଚ୍ଜି ଗ୍ରୁପ୍।
ଦୀର୍ଘ ଦିନ ହେଲା ଇଏ ଗରିବ ଖାଉଟିମାନଙ୍କ ଜିନିଷ କଣ୍ଟ୍ରୋଲ ସାମଗ୍ରୀର ହରିଲୁଟ ବିରୁଦ୍ଧରେ କାର୍ଯ୍ୟକ୍ରମ ଚାଲିଛି। କିଛି ସରକାରୀ ସ୍ତରରେ ସୁଫଳ ମିଳୁନାହିଁ। ଆମେ ଦୀର୍ଘ 25-30 ବର୍ଷ ଉର୍ଦ୍ଧ୍ୱ ହେବ। ମୋ ପୂର୍ବରୁ ୱାର୍ଡ଼ ମେମ୍ବର ଥିଲି 15 ବର୍ଷରୁ। ସେ କାର୍ଯ୍ୟକ୍ରମ ହେଇଥିଲା, 40 କୁଇଣ୍ଟାଲ ହରିଲୁଟର ସସ୍ପେଣ୍ଡ ହେଇଥିଲା। ସେ ଲୋକନାଥ ଡିଲର କତିରେ ଲୋକ ଯାଇଥିଲେ। ପ୍ରଥମ କଥା, ମୁଁ ସାର୍କୁ ସେତେବେଳେ ବି ପ୍ରଶ୍ନ କରିଥିଲି। ମୁଁ କହିଲି, ସାର୍, ଇଏ କେଉଁ ସରକାରୀ ଆଧାରରେ ଇଏ ନିଯୁକ୍ତି ପାଇଛି? ତାପରେ କଣ୍ଟ୍ରୋଲର ଯେଉଁ ବୋର୍ଡ଼, ସାଇନ୍ ବୋର୍ଡ଼ ରହିବା କଥା, ସେ ନାହିଁ। ଯେଉଁ ମେସିନ୍ରେ ବ୍ୟବହାର କରାଯାଉଛି, ସେ ମେସିନ୍ ଘରେ ଘରେ ବୁଲିକି ଟିପ ନିଆଯାଉଛି, କେଉଁ ଆଧାରରେ କରାଯାଉଛି?
ଜିନିଷ ନେଉଛି, ରସିଦ ଦେଉନାହାନ୍ତି।
ତା ବାଦରେ ତାର ରସିଦ ବି ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ଦେଖିନି କୌଣସି ରସିଦ ତାର ମାଡ଼ିଛି। ତାପରେ ଲୋକଙ୍କୁ କହିକି ଆସିଲା ପରେ 2 ମାସରେ ଥରେ ଦିଆହେବାର ଯେଉଁ ନିୟମ ଅଛି, ଲୋକ ଗଲା ବେଳକୁ ତୋର ଜିନିଷ କଟିଯାଇଛି, ତୋର ଜିନିଷ ଆସିଲେ ବ୍ଲକରୁ ଦିଆହେବ, ତୁ ଆଜି 10 କିଲୋ ନେଇଥା, ତୋର 20 କିଲୋ ପଛରେ ନେବୁ। ମୁଁ କ'ଣ କରିବି, ସିଆଡ଼ୁ ଆସୁନାହିଁ। ଯଦି ମା ଭଉଣୀମାନେ ପ୍ରତିବାଦ କଲେ, ତାକୁ ମିଛ ଧମକ ଚମକ, ଜାତି ଆକ୍ଷେପ କରିକି ଏମିତି ବି କାର୍ଯ୍ୟକ୍ରମ କରାହେଇଛି। ଥାନାରେ ମିଥ୍ୟା ଅଭିଯୋଗ କରିଛି।
ବର୍ଷେ ହେଇଗଲାଣି। ଡକୁମେଣ୍ଟ ଦେଲି, 300 ଟଙ୍କା ଦେଲି, କହିଲେ ନା ଚଳିଯିବ, 2 ମାସ ଭିତରେ ଆପଣଙ୍କର ଚାଉଳ ମିଳିବ। ମାନେ ବର୍ଷେ ହେଇଗଲାଣି, ଚାଉଳ ମିଳୁନି ନା କିଛି ନାହିଁ।
ଏ ନେଇ କାହାକୁ ଜଣେଇଥିଲେ?
ଜଣେଇଥିଲେ, ଓସି ଭାଇ ଆମର କହିଥିଲେ, ତାଙ୍କୁ କୁହାହେଇଥିଲା, କହିଲେ ତମେ ଆସିବ, ମୁଁ ବୁଝିକି କହିବି।
ଆଜ୍ଞା, ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଡିଲର ଯିଏ ଅଛନ୍ତି ନାଗେଶ୍ୱରନାଥ SHG, Nageswarnath SHG ଗୋଟେ ମହିଳା ଗ୍ରୁପ୍ ଅଛି। ସେ ତାଙ୍କର ଗୋଟେ ଡିଲରସିପ୍ ଆଣିକି ଲୋକମାନଙ୍କୁ ଖାଦ୍ୟ ଯେଉଁ ଚାଉଳ ଗହମ ଦେଉଛନ୍ତି। କିନ୍ତୁ ବିଗତ ବହୁତ ଦିନ ହେଲାଣି ସେମାନେ କଣ୍ଟିନ୍ୟୁ ଲୋକଙ୍କୁ ଠକି ଚାଲିଛନ୍ତି। ତାଙ୍କ ଜିନିଷ ତାଙ୍କୁ ଟାଇମ୍ରେ ପହଞ୍ଚଉନାହାନ୍ତି। ଜଣେ ଜଣେ ଡିଲର, ଜଣେ ଜଣେ ଖାଉଟିଙ୍କର କାହାର 4 ମାସର ବାକି, କାହାର 2 ମାସର ବାକି, କାହାର 3 ମାସର ବାକି। ଏମାନେ ଯେତେବେଳେ ତାଙ୍କୁ କହୁଛନ୍ତି କି ଆମ ଚାଉଳ ଦିଅ କି ଆମ ଗହମ ଦିଅ, କିନ୍ତୁ ସେମାନେ ତାଙ୍କୁ ଦେଉନାହାନ୍ତି। ତାଙ୍କ ସାଙ୍ଗରେ ଓଲଟା ପଲଟା କଥାବାର୍ତ୍ତା କରୁଛନ୍ତି। କହୁଛନ୍ତି ଆମକୁ ବ୍ଲକରୁ ମିଳୁନି, ବ୍ଲକରୁ ଆସୁନି କି ଆମକୁ ସପ୍ଲାଇ ବାଲା ଦେଉନାହାନ୍ତି। ଏ ଅଭିଯୋଗଟି ଆମର ଏଇ ଯେଉଁ ଗୋପବନ୍ଧୁ ସମାଜସେବା ସଂଗଠନ ତରଫରୁ ଏ ଅଭିଯୋଗଟି ଆମେ ଦେଇଥିଲୁ। କଲେକ୍ଟରଙ୍କ ପାଖକୁ ଯାଇ ଭେଟିଛୁ, ସବ୍ କଲେକ୍ଟରଙ୍କୁ ମଧ୍ୟ ଭେଟିଛୁ, କିନ୍ତୁ ଏପର୍ଯ୍ୟନ୍ତ ସପ୍ଲାଇ ଡିପାର୍ଟମେଣ୍ଟ କୌଣସି ଆକ୍ସନ୍ ନେଇନି। ଏଠି ଲୋକମାନେ ଆସି ବାରମ୍ବାର ଏଠି ଅଭିଯୋଗ କରୁଛନ୍ତି। ଏଇଟା 4-5 ମାସରୁ ତ ଏମାନେ ମାନେ ଲେଖାରେ ଦେଖୁଛନ୍ତି, କିନ୍ତୁ ତା ପୂର୍ବରୁ ବି ବହୁତ ଥର ଏମିତି ଚାଲିଛି।
କୋଭିଡ ଯିବି ତଦନ୍ତ।
ଆଜ୍ଞା, ପ୍ରଶାସନ ଆମେ ଯାଇ କଲେକ୍ଟରଙ୍କୁ ଗ୍ରିଭାନ୍ସରେ ବି ଭେଟ କରିଥିଲୁ। କଲେକ୍ଟର କହିଲେ ହଉ ଯାଅ, ଆମେ ସପ୍ଲାଇ ଡିପାର୍ଟମେଣ୍ଟକୁ ପଠେଇବୁ। କିନ୍ତୁ ସେ ଏପର୍ଯ୍ୟନ୍ତ ତାଙ୍କର ସପ୍ଲାଇ ଡିପାର୍ଟମେଣ୍ଟର କୌଣସି ଲୋକ ଏଠିକି ଆସିଲେନି ନା କୌଣସି କଥା ବୁଝିଲେନି।
ଖାଉଟିଙ୍କ ଘରକୁ ଆସି ମେସିନରେ ଟିପ ଚିହ୍ନ ନେବା ପରେ ସେମାନଙ୍କୁ ପ୍ରାପ୍ୟ ରାସନ ସାମଗ୍ରୀ ଦେଉନାହାନ୍ତି। ବ୍ଲକ ଏମ୍ଆଇଙ୍କ ନାଁ ନେଇ ଉପଭୋକ୍ତାଙ୍କ ବାକିଆ ରାସନ ସାମଗ୍ରୀ ନଦେବା ଆଦି ଉପଭୋକ୍ତାଙ୍କ ଅଭିଯୋଗଗୁଡ଼ିକୁ ଗ୍ରାମବାସୀ ଏବଂ ଉତ୍କଳମଣି ଗୋପବନ୍ଧୁ ସମାଜସେବୀ ଗୋଷ୍ଠୀ କେନ୍ଦ୍ର ସଦସ୍ୟଙ୍କ ଉପସ୍ଥିତିରେ ଗୋଷ୍ଠୀ କେନ୍ଦ୍ରର ପ୍ରତିଷ୍ଠାତା ତଥା ସମ୍ପାଦକ ଅବଦୁଲ ହକିମ ମହମ୍ମଦ ଉଜ୍ଜ୍ୱଳ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଯଦି କୌଣସି ଦୃଢ଼ ପଦକ୍ଷେପ ନିଆନଯାଏ, ତେବେ ଏହାକୁ ନେଇ ଗଣବିକ୍ଷୋଭ ହେବା ନେଇ ଉପଭୋକ୍ତାମାନେ ସୂଚନା ଦେଇଛନ୍ତି। କଟକରୁ ସତ୍ୟରଞ୍ଜନ ବାରିକଙ୍କ ରିପୋର୍ଟ, ଡୋମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।